କିନ୍ତୁ ଏ ଭଦ୍ର ବ୍ୟକ୍ତି ଜଣକ ଆମର ବାହାଦୁରପୁର ବାଲୁକେଶ୍ୱର ମନ୍ଦିର ଆଗରେ ସ୍ୱଚ୍ଛ ଭାରତ ମିଶନର ଅଭିଯୋଗ ଚାଲିଛି। ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମ ଚାଲିଛି। କାଲିକି ମଧ୍ୟାହ୍ନ ଭୋଜନ ଦିଆଯିବ। ଏଇ ସ୍ତ୍ରୀଟି ଲୋକଟି ଚିହ୍ନି ପାରୁଥିବେ। ଦେଖନ୍ତୁ, ଆଉ ଛୋଟ ଛୋଟ ପିଲାମାନେ ବି କାମ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ। ଏ ପିଲାମାନଙ୍କର କାମ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଗକୁ ସମାଜ ସେବାରେ ଆଗକୁ ଯାଇପାରିବେ। ଏ ହେଉଛି ପୁଅ, ପୁଅ ପୁଅ। ହଁ, ହେଇଛି।
ସୁରଜ ଭିଡିଓ କରୁଛି।
ବର୍ତ୍ତମାନ ଏଠି ଆମର ସୁରଜ ଚୁଲି ହାତ ଗୋଳୁଛନ୍ତି।
ମାତା
ଇଏ ହେଉଛି ପୁଅ, ଇଏ ହେଉଛି ଚଗଲ, ଆଉ କିଏ କାହିଁ ବୋଧହୁଏ ଥକି ପଡ଼ିଛନ୍ତି। ଯାଅ, ସୁକୁଟା କତରୁ ଟିଫିନ୍ ବ୍ୟବସ୍ଥାର ଆୟୋଜନ ହେଇଛି ଖର। ଆଉ କନ୍ଦି କତରୁ ହାଣ୍ଡିଆ ଘିନି ଆସ ଇଏ ସବୁ।
ବର୍ତ୍ତମାନ ଏଠି ପରିବା କଟା ଚାଲିଛି। ଚୁଇଁ ପିଆଜ କାଟି କାଟି କାନ୍ଦିକି ତାର ଆଖିରେ ଲୁହ କରିକି ଏଠି ନଦୀ କରିଦେଲାଣି। ମୁଁ ଯାଉଛି ତାକୁ ଲୁହଟା ପୋଛିବି ଆଉ କ୍ୟାମେରାଟା ଗୁଡିକି ଦେଉଛି।
ଛୁଆ ବୋଉ ଟିକେ ଘାରେ ଡର ମାଡୁଛି ଗାଳି ଦେଖୁଛି।
ମୁଁ ଯୋଉ ରଖିଥିଲି, ମତେ ଯୋଉ ଦେଇଥିଲ, ମୁଁ କଣ ରଖିଥିଲି?
ମାମୁନି ଭାଇ କରିବେ ନା ପାସ ଅନ୍ନପୂର୍ଣ୍ଣା କ୍ଷୀର ଦଉଛି?
କ୍ଷୀର କଣ ଏବେ ଦାଦା ଦେବେ 50 ଟଙ୍କା।
ଆଉ 50 ଟଙ୍କା ଦେଲେ?
50 ଟଙ୍କା ଦେନେ ସେଟା ଅମୁଲ।
ଅମୁଲ ଆଣିନା ଦେବ, ଆଗ ଚିନି ଆଣିବ ନା? ଚିନି ହବ ନା? 2.5 କିଲୋ ଚିନି ଆଇଛି, 2.5 କିଲୋ ଚିନି ଆଇଛି।
କୁଚ ଦେଲା ଯୋଉ 100 ଟଙ୍କା।
କୁଚ ଯୋଉ ଦେଲା 100 ଟଙ୍କା, ମୁଁ ରଖିଥିଲି 100 ଟଙ୍କା, ଆଣିକି ପରା ଦେମି ଏଇଖିଣା ସୁକୁଡ଼ି 200 ଟଙ୍କା ଦେମି ଏଇଖିଣା। ଏଇ ପା ସଉଦା ଯାଇକି ଆଣିଲା। ସୁକୁଡ଼ି ପା ମୁଁ ଏଇଖିଣା 200 ଟଙ୍କା ଦେଇଦେଲି, ଯାଇଥିଲା ସୁକୁଡ଼ି ହାଟକୁ।
ହଉ ଆଉ ହଉ, ଦାଦା ଆଣନ୍ତୁ ପଇସା।
କହିତେ ହବ ହଉଛି ମାନେ ଅନ୍ନପୂର୍ଣ୍ଣା ଦୁହିଁକି ପୁଣି କ୍ଷୀର ଇଏ କରିଦବ, ତାକୁ ଏଇନେ କ୍ଷୀର ଦବ ଏଠି।
କେହି କ୍ଷୀର ଦେବେନି।
ସବୁ ଦେବ।
ଏଇ ମୋ ପାଖରେ ଏଇଟା ବର ପଇସା।
ମୋ ପୁଅ ପଇସାରେ ତମର ଅଧିକାର। ବରଟା ନା ନା, ବରଟା କୋଉଠୁ ଆଣିଥିଲ? ଆମେ ଜହ୍ନ କଲା ତମ ବର ହେଲା।
ତମେ କରିପାରିବେ କଣ ଦେଖିଛ?
ଆଉ କହିଲ ମୋ ବର ପଇସା, ବରଟା କୋଉଠୁ ଆଣିଲ?
ପ୍ରେମ ସିନା ଯାତ୍ରାରେ ହେଲା।
ଏ ଶଳା ଛୁଆ, ଯିବନି ଆଉ ଦିଟା ଯାତ୍ରାରୁ ଖୁଣ୍ଟି ଆଣିବ। ମୁଁ ଆଜି କହୁଛି ଆମର ତମର ଆଉ ଯାତ୍ରାରୁ ଆଉ ଦିଟା ଘିନି ଆଣିବ।
ଭାବି ଭାବି କହିଦେଲା, କହିଲା ଯାତ୍ରା କି ମତେ କାଇଁ ଫୁସୁ ଫୁସେଇ ଗଲେ। ଏଇ ତାଙ୍କ ଆଡେ ଢୁକୁନି ବୁଢୀ ଗାଁରେ ଅଛି।
ଆଉ ତୁ ପକଉନୁ ଆଉ 100 ଟଙ୍କା।
ମୂଳରୁ କହୁଛ ପଇସା ନାହିଁ, ତମେ କହୁଛ।
ଦେଲା 100 ଟଙ୍କା, ମୋର ତ ଥିଲା 100 ଟଙ୍କା ଦେଇଦେ।
ତାଡ଼ି କାଇଁ ଦଉଛ? ତାଡ଼ି ଦେବେ କେତେ ଜିନିଷ ଦରକାର?
ଆଉ କାଟିବିନି।
ଯଦି ସାଇ ପଡ଼ିଶା ମାଗିଦେଲି, ତୁ ବେଲା ନେଇକି ଯିବୁ, କେହି ଟିକେ କ୍ଷୀର ଦିଅ।
ଡିଜେ ଫିଜେ ହେଇଥାନ୍ତା।
ମୁଁ ଆଗେ ମାନେ ହାଟରେ ପକଉଲା।
ସେ ପଡେ ତୋରି ଭାଗରୁ ଯିବ ତୋରି କତିକି।
ଏଇଟା ମୋ ବନେଇ।
ନାଇଁ ନାଇଁ ନାଇଁ, ଭାତ ରାନ୍ଧି ଗୋଟେ, ତରକାରୀ ଗୋଟେ, ଡାଲି ଗୋଟେ, ଘାଣ୍ଟ ଗୋଟେ, ସବୁ କରିବୁ।
ଆଉ ଝିଅଟା ଭାରି ବଦମାସ ହେଲା, ଖାଲି ଫଟୋ
ବାଦୁରା ଖେଳିବ।
ସବୁ ଯାଉ, ସବୁ ଝିଅ ଯାହାର କ୍ଷୀର ହଉଛି ଆଣିକି କ୍ଷୀର ଦିଅ।
କିଏ କିଏ ସବୁ ସେଇଠି ରଖିଲା, ଏଠି ପଛରେ ଆଣିବ।
ଏଇ, ଆରେ କିଏ?
ବିଲାତି କାଟିବନି କିଲୋ।
ମାମୁନି କି ଏଇଟା ଜିନିଷଟା ଧର, ସେ କରିବ।
କିସମିସ୍।
ଏବେ ଛାଣ, କୋଉ ମାଢିଆ ଛାଣି ଛାଣିବା କଥା ଛାଣ।
ଏଇ ମାଡ଼ିଆ, ହେଇ ମାଡ଼ିଆ ଆଣି।
ର, ଚକଲ ଢାଲ ଧରି ଧରିଅନି ଧରିଅନି, ସେଇଟା ସବୁ ଭଲ ଲାଗିବ, ଭଲ ଲାଗିବ, ଯଦି ଭଲ ଲାଗିବ ଏଇଠା।
ସେଟା ଧୋଇକି ରଖିଥିଲା ଇଏ।
ଲୋ, ଡାଲି ଓହ୍ଲେଇ ଦେବରେ କନା ନାହିଁ।
ତମ ଛାଇଆଟା ଖୋଲିକି ଇଏ।
ନା ନା, ତୁ ତ ଷ୍ଟଲଟା ଦେ।
ଲେ ମାମାଲି, ତୁ ଷ୍ଟଲଟା ଦେନି।
ହଁ, ଦେ।
ହେଇଠି ବା ଗୋଟେ ଜାମା ଅଛି।
ଏ ଦି ଜଣ ପାରୁଛ ନା ମୁଁ ଯିମି? ଆଉ କି ଆଉ କାହାକୁ ଡାକ। ଜୋର ଲଗା କେ ହେଇ ଉଷା। ଡାଲି ଖାଇଏ ନା ଖାଲି ପାଣି ଖାଇଏଲ, ଘୁରି ଘୁରି ତ ପଣା କଲ।
ଅଛି ଅଛି।
ବର୍ତ୍ତମାନ ଏଠି ଡାଲି ଘୁରା ଚାଲିଛି। କୋଉଠି ଡାଲି ଘୁରି ଘୁରି ପୁରା ଥକି ପଡିଲେଣି।
ଦେଇକି ସବୁ ନଦୀ ପଠେଇ ଦେଇଛନ୍ତି ଫଟୋ। କି ମତେ ଡାକିଥିଲ ନା ତାକୁ ଡାକୁଛ? ସିଏ ମୁଁ ଏକୁଟିଆ ଗଲେ ମତେ ଡର ମାଡ଼ିବନି ରାତିରେ।
କଜିଆ କରୁଛି, ଉଠାଲ, କଜିଆ କରୁଛି।
ଭଲ ହେଇଛି। ଆଉ ଦିନ ଡାକୁ ଆସୁନି।
ମୁଁ ଡାକୁଛି ଆ।
କି ମୁଁ ତିନି ଜଣ ଘୁରିଛୁ। କେକ ଖାଇ କାଲି ବଳ ଅଛି।
ଲିସାକୁ
ତମେ କହିଛ ତାକୁ ଆସତେ, ମତେ କହିଛ ଆସତେ।
ଏ ଘୁରେ ଆଇଲୁନି।
କି ମତେ କହିଲ, ମୁଁ କାହିଁକି
କଜିଆ କରୁଛି ବେଶୀ।
ସେ କଜିଆ କଥା ବେଶୀ।
ଖୁଡି, ରାଗଟା କଣ ପାଇଁ?
କାଲି ହଉଛି କେକ୍ କାଟିଥିଲି ନା, ଡାକିନି, ସେ ଆଇଲାନି। କେକ୍ ଦେଲୁନି।
ଓ, କାଲି ତ କେକ୍ ନ ଖାଇଲେ ଆଜି ଖାଇଦଉ, ଡାଲି ଭାତ ମେଞ୍ଚେ ଖୋଇଦବୁ ଲୋ ଖୁଡି ତାକୁ।
ନା ନା, ମୁଁ କାଲି
ଡାଲି ଭାତ କେକ୍ ଭାବି ଖାଇଦଉ ଆଜି।
କଣ ଡାଲିରେ କହୁନ?
ବର୍ତ୍ତମାନ ରୋଷେଇ ଚାଲିଛି। ଆମର ଗୀତାଞ୍ଜଳି ମ୍ୟାଡ଼ାମ ରୋଷେଇ କରୁଛନ୍ତି ଡାଲେମା, ଆଉ କିଛି ମା ନୁହେଁ, ଡାଲେମା। ଆଉ ଦର୍ଶକମାନେ ସବୁ ଛିଡ଼ା ହେଇଛନ୍ତି।
ରୁହ ବେଟା, ମର୍ଜି ପାପୁ।
ଇଏ ହଉଛି ମୁଁ।
କାଲି ତ ଫଟୋ ସେ ଭିଡ଼ିଓ କରିବି, ତାପରେ ଦେଇବି।
କାଇଁ କାଇଁ, ମୁଁ ତ ଦେଖିନି।
କହୁନା ଛାଡ଼ିବ ତ ବାପା ଦେଖିବ ତ ଭାଇ। ଦେଖନ୍ତୁ କି ମସଲା ପକା ହେଲା କହୁନା।
କାଶ୍ମୀର ଚିଲି ପକା ହେଲା ବର୍ତ୍ତମାନ।
ପାନ ସେ ପକେଇଲେ ଏଇ ଶାଗୁଆଟା ଭାଙ୍ଗିଗଲା ପାତ୍ର।
ମୁଁ ଗ୍ରେଭି ପକାଇବା ପାଇଁ ପ୍ରସ୍ତୁତ ଅଛି।
କଣ ପକାଲା? କଲ କଲ ଜିରା ଗୁଣ୍ଡ।
ଜିରା ଗୁଣ୍ଡ ପକାଗଲା।
କାହାର କଣ୍ଟ୍ରୋଲ ଚାଉଳ ଅଛି, କାହାର ଖୁଦ ଚାଉଳ ଅଛି ବି ସୁଧା, କାହାର ପୁରା ଖୁଦ ଚାଉଳ ବି ସୁଧା। ଏଇ ବେ ଉଆଡ଼ିଆ କି ନେଇକି ଡାକିଦେଲାଣି।
ପବନଟା ଦେଲା।
ବଢିଆ ପାଠ ପଢା ନା ଟେଷ୍ଟ ଲାଗିବ। ଆଚ୍ଛା, ଘାଣ୍ଟ ପାଠ ପଢା ଏଇନେ ଖଟରେ ଛୁଆ।
ହୁଁ, କରୁଛି। କରିଥିଲ।
ସେମିତିଆ ନୁହେଁ।
ପାୟସ ପାଇଁ ଅମୁଲ ତିଆରି ହଉଛି।
ବନ୍ଦ କର, ବେକାର କଥା ଏଟା କର ନା ତ, ଖାଲି ଭଲ ଭଲ କଥା କର।
ପାୟସ ପାଇଁ ଅମୁଲ ପ୍ରସ୍ତୁତ କରାହେଉଛି। ଅମୁଲ ପ୍ରସ୍ତୁତି କରିବା କାର୍ଯ୍ୟକ୍ରମ ଗୀତାଞ୍ଜଳି ମ୍ୟାଡ଼ାମ କରୁଛନ୍ତି। ଦେଖନ୍ତୁ, ଆମର ଏଠି ଚାଉଳ ବସା ହେଇଛି, ଭାତ ବି ବସା ହେଇଛି, ଆଉ ଏଠି ଆମର ଖଟା, ଆଉ ଏଠି ଆମର ଘାଣ୍ଟ, ଆଉ ଡାଲି ମୁଁ ଦେଖାଉଛି। ଏଠି ଆମର ଡାଲି ହେଇଛି। ଆଉ ଏଠି ସମସ୍ତେ ସବୁ ଲୋକ ଖାଇବା ପାଇଁ ଅପେକ୍ଷାରେ ଅଛନ୍ତି। ଆଉ ତନ୍ଦୁରୀ ଆମର ସାଇକେଲ ଚଲାଉଛନ୍ତି। ଦେଖନ୍ତୁ କେତେ ଲୋକ।
ଦେଖନ୍ତୁ, ଏଠି ସମସ୍ତେ କେତେ ଖୁସି ଅଛନ୍ତି ଆଉ କେତେ ମଜାମସ୍ତି କରୁଛନ୍ତି। ଏଠି ଭୋଜି ହେଉଛି। ଆପଣମାନେ ଭାବୁଥିବେ ଭୋଜି କ'ଣ ପାଇଁ ଆଜି। ଆଉ ଏଇଟା ନୂଆ ବର୍ଷ ଭୋଜି। ସମସ୍ତେ ତ ବାହିରେ ଯାଇକି ସବୁ ପୁଅ ଛୁଆମାନେ ପିକନିକ୍ କିଏ କୁଆଡ଼େ ସବୁ ଯାଇକି ସେମାନେ ଭୋଜି କରିକି ଆସିଲେ। ଆଉ ଆଜି ଆମର ଗାଁରେ ସମସ୍ତେ ମିଶିକି ଆମେ ଭୋଜି କରୁଛୁ ଏଠି। ଦେଖନ୍ତୁ, ସମସ୍ତେ କେତେ ଖୁସି ଅଛନ୍ତି। ଏମାନେ ସବୁ ମା, ଖୁଡ଼ି ଆଉ ବଡ଼ ମା ଆଉ ଛୋଟ ଛୋଟ ଭାଇ ଭଉଣୀମାନେ ଏମାନେ ସବୁ। ଆପଣମାନେ ଭାବୁଥିବେ ମୁଁ ଶ୍ୱଶୁର ଘରେ ଅଛି କି ବାପ ଘରେ ଅଛି। ବାପ ଘରେ ଅଛି। ଆପଣମାନଙ୍କୁ ମୋ ଭିଡ଼ିଓ ଦେଖି ଟିକେ କନଫ୍ୟୁଜ୍ ହେଇଯିବେ କି ମୁଁ କେତେବେଳେ କେଉଁ ଜାଗାରେ ଅଛି, କାହିଁକିନା ଶ୍ୱଶୁର ଘର ଆଉ ବାପ ଘର ଟିକେ ପାଖାପାଖି ନା, ସେଇଥିପାଇଁ ମୁଁ ସବୁଆଡ଼େ ଥାଏ। ମୁଁ ଆପଣମାନଙ୍କୁ ସେଦିନ ଯେଉଁ ଶିବ ମନ୍ଦିର ଦେଖେଇଥିଲି, ଆମେ ସେଇଠି ଅଛୁ ଏବେ। ସେଇ ପଡ଼ିଆରେ ଭୋଜି ହେଉଛି। ଏଇଟା ହେଲା ଆମ ଗାଁକୁ ଆସିବା ପାଇଁ ରାସ୍ତା, ଆଉ ଏପଟେ ମନ୍ଦିର, ଶିବ ମନ୍ଦିର।
ଖୁଡ଼ି, ଆଉ ଟିକେ ଡାଲି ଦବ। ହଁ।
କାଙ୍କର ନେଇକି ରଖିଛୁ ନା ଅଛି ନା ଆଉ? ନା, ଆଉ ଡବଲ ଦନା କର।
ତୋର ଜଳୁଥିଲା।
ଆମେ ବସିବା, ଚାଲ ବସିବା।
ହେଇଛି ହେଇଛି। ଥ୍ରୀ। ଏ ରୁହ, କଟି ନାହିଁ। ଅନ ଅନ, ଏବେ ଅନ। 1 2 3। ନା, ହେଇଗଲାଣି ହେଇଗଲାଣି। ମା,
କଣ? ମୁଁ ବାଲ୍ଟି ଧରିକି ବଇଛି। ତମ ଫଳ ଫଳ କିଛି ଆସୁନି, ଖାଲି ଝୋଳ ଆଉଛି।
ବାସଟା ମୁହଁ ଲଗେଇଦେ।
ଶୁକୁଟି ଖାଇଲେଣି, ଶୁକୁଟି ଦଉଛନ୍ତି।
ତାକୁ ଡାକରେ।
ଖାଇବା ସରିଯାଇଛି, ଏଥିରେ ହାଣ୍ଡି ମାଜିବା ପାଳି ପଡ଼ିଯାଇଛି। ଯେତିକି ଖାଇଥିଲ ସେତିକି ସବୁ ଝଡ଼ା।
ଏଇ ଦେଖନ୍ତୁ ଆମ ପୋଖରୀ, ଏଠି ବଡ଼ ବଡ଼ ମାଛ ରୁହନ୍ତି, ଆମେ ତାକୁ ରାନ୍ଧିକି ଖାଉ।
ସାଇଲେଣ୍ଟ।
ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।